ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଜବତ ହେଲା 77 କେଜିର ଗଞ୍ଜେଇ। ଏହି ଗଞ୍ଜେଇ ବେପାର ମାମଲାରେ ସମ୍ପୃକ୍ତ 4 ମହିଳା ଓ 2 ପୁରୁଷଙ୍କୁ ଗିରଫ କରିବାରେ ଖୋର୍ଦ୍ଧା ଅବକାରୀ ବିଭାଗ ସକ୍ଷମ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 7,70,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଜବତ ହେଲା 77 କେଜିର ଗଞ୍ଜେଇ। ଏହି ଗଞ୍ଜେଇ ବେପାର ମାମଲାରେ ସମ୍ପୃକ୍ତ 4 ମହିଳା ଓ 2 ପୁରୁଷଙ୍କୁ ଗିରଫ କରିବାରେ ଖୋର୍ଦ୍ଧା ଅବକାରୀ ବିଭାଗ ସକ୍ଷମ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 7,70,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଜବତ ହେଲା 77 କେଜିର ଗଞ୍ଜେଇ। ଏହି ଗଞ୍ଜେଇ ବେପାର ମାମଲାରେ ସମ୍ପୃକ୍ତ 4 ମହିଳା ଓ 2 ପୁରୁଷଙ୍କୁ ଗିରଫ କରିବାରେ ଖୋର୍ଦ୍ଧା ଅବକାରୀ ବିଭାଗ ସକ୍ଷମ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 7,70,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଜବତ ହେଲା 77 କେଜିର ଗଞ୍ଜେଇ। ଏହି ଗଞ୍ଜେଇ ବେପାର ମାମଲାରେ ସମ୍ପୃକ୍ତ 4 ମହିଳା ଓ 2 ପୁରୁଷଙ୍କୁ ଗିରଫ କରିବାରେ ଖୋର୍ଦ୍ଧା ଅବକାରୀ ବିଭାଗ ସକ୍ଷମ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 7,70,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।